ତୋର ଘର?
ଛତ୍ରପୁର।
ନା କିସ ତୋର?
ପରେଶ ଦାସ।
ପରେଶ ଦାସ। କାହିଁକି ନେଇଥିଲ ଝିଅକୁ?
ସିଏ ତାର କହିଲା, ସୁଦ୍ରା ମୋତେ ଯାଇକି ଅଫିସରେ କହିଲା ଯେ ଗୋଟେ ଝିଅ ଅଛି ଆଉ ତାକୁ ଦେଇଦେ, ତା ବାପା ମା ରାଜି ହେଉନାହାନ୍ତି। ଆଉ ମୁଁ କହିଲି, ବାପା ମା ରାଜି ହେଉନି ତ କେନ କଲ? ନା, ମୁଁ ବୁଝିମି ସେଟା, ଆଉ ଗୋଟେ ପିଲା ଠିକ୍ କର, ଦେଇଦେବା। ଗୋଟେ ଆଇସ୍କ୍ରିମ୍ ବାଲା ଯାଇଥିଲା, କହିଲା ଏଇ ଆଇସ୍କ୍ରିମ୍ ବାଲାଟାକୁ ଦେଇଦେବା, ନହେଲେ ଠିକ୍ କର କାହାକୁ ଦେବା। ସେଠୁ ମୁଁ କହିଲି ଏବେ ସେରକ ତ ହେବନି ବାହାଘର। ସେଠୁ ସିଏ ଗଲା କେଠି ନା ବରହମପୁର ନନା ଘର।
ଦେଇଦେବା ରୁହ, ଟିକେ। ଟିକେ ରୁହ, ଦେଇଦେବା ଯୋଉ କହୁଛ, ମାନେ କିସ ତାକୁ ନେଇକି ଗତେଇ ଦେବ ନା ବାହାଘର କରିଦେବ ନା କିସ କରିବ?
କଥାଟା ଶୁଣ ଆଜ୍ଞା, ଯେ ବରହମପୁର ସେଇ ଯେ ଗଞ୍ଜେଇ ବିକେ ନନା।
କୁନା ନନା।
ସେ ବାଙ୍କର ବିଧାନ ସେଇ ହଁ।
ଭିତରେ।
ତା ଭଲ ନା କହ।
ମୁଁ ନା ଜାଣିନି, ସିଏ ଜାଣେ।
ହଉ।
କିଏ ଜାଣିଛି? କିଏ?
ସେଟା ସୁଦ୍ରା।
ସୁଦ୍ରା ଜାଣିଛି।
ସିଏ ତ କହୁଛୁ ତା ନା ଜାଣିନାହିଁ।
ସିଏ ଜାଣିଛି, ତା ଘର ଗଞ୍ଜେଇ ଟାଣେ, ସିଏ ତ ହାଟରେ ପାନ ଦୋକାନ ଦିଏ, ବାଙ୍ଗୁରୁ ହେଇକି ନନାଟା ହେଲା। ତା ଶଳା ନାଗି ସିଏ ଠିକ୍ କରିଥିଲା। ଯେଦିନ ଆମେ ଝିଅ ଉଠିବା କଥା, ସେଦିନ ତା ଶଳାକୁ ଡାକିଥିଲା ସିଏ, ମୋତେ ନେଇକି ଗାଡ଼ିରେ ଗଲା ତା ଘରକୁ। ସେଠି ଯାଇକି କଥାବାର୍ତ୍ତା କଲେ। କଲା ପରେ ସିଏ ଆଗରୁ 500 ଟଙ୍କା ଆଣିଥିଲା ସୁଦ୍ରା ତା ଘରକୁ।
500 ଟଙ୍କା?
ହଁ।
ହଉ।
ଆଣିଲା ପରେ ସିଏ ଆସିକି ଥାଏ, ଦେଖିଲା ପରେ ସେ ଦେଖ ତାଙ୍କ ଘର କିଛି କହିବନି, ତା ବାପ ଟିକେ ଟାଙ୍କରାଗୁଆ, ସେଠି ବାହାଘର କରିବେନି, ଆଣିକି ଯଦି ଆମେ ଦେଇଦେବା ଭଲ ରହିବ ଝିଅଟା, ବାହାଘର କରିଦେବା, ବୁଝିଲ ନା? ତାଙ୍କ ଘରେ ଯାଇକି ଆମେ କଥାବାର୍ତ୍ତା ହେଇସାରିକି ଆସିଲେ। ଆସିଲା ପରେ ସୁଦ୍ରା କହିଲା, ଦେଖ 12ଟା ବେଳକୁ ତୁ ବାହାରିକି ଥିବୁ, ତତେ ନେଇକି ଆମେ ଛାଡ଼ିବା, ଏଇ କଥା ହେଇଥିଲା। ତାପରେ ସିଏ ନନା ତା ଶଳାକୁ ଡାକିଥିଲା, ଗୁଇରାକୁ ଆସିଥିଲା, ଗୁଇରାରୁ ନେଇକି ଯାଇଥିଲା, ହେଲା।
ଶୁଣୁ, ତୁ ଆସିଥିଲୁ ତାଙ୍କ ଘରକୁ?
କାହା ଘରକୁ?
ଶାଢ଼ୀ ପିନ୍ଧିକି?
ନା।
ଶାଢ଼ୀ ପିନ୍ଧି କିଏ ଆସିଥିଲା କହ? ସେଟା ସମସ୍ତେ
କେହି ଆସିନାହାନ୍ତି, କେହି ଆସିନାହାନ୍ତି, ମିଛ କଥା କହିବି।
ହଉ,
ହଉ।
ଶାଢ଼ୀ ଫାଢ଼ୀ ପିନ୍ଧା ହେଇନି।
ଏଇ ସତ କହିଲେ ତୁ ପଚାରିବୁନି, ମୁଁ ପଚାରିବି ବୋଲି।
ହଁ, କହ।
ହଁ, ଶାଢ଼ୀ କେହି ଯାଇନାହାନ୍ତି।
ଶାଢ଼ୀ ପିନ୍ଧି କିଏ ଆସିଥିଲା ସତ କହ।
ରହ।
ଟିକେ ଦୂର କୁଞ୍ଚ ଟିକେ।
ମିଛ କଥା ନାହିଁ, ଶାଢ଼ୀ
ରହ ଟିକେ, ମଣ୍ଟୁ ଭାଇ କହିନି ସବୁ ମାନିବ, କିଛି କହିବୁନି।
ସପୋର୍ଟ କରୁଛୁ କି ସବୁ?
ହଁ, ଶାଢ଼ୀ ପିନ୍ଧିକି ଆସିଥିଲା ସତ କହ।
କେହି ଶାଢ଼ୀ ପିନ୍ଧିକି ଯାଇନାହାନ୍ତି।
ତୁ ଗୁଣି ଫୁଣି କରିଛୁ କି ତାକୁ?
ନା।
ହଁ।
ନା, ଧର୍ମ ତ କହୁଛି, ମୁଁ ଗୁଣି ଫୁଣି କିଛି କରିନି।
ଆଉ ତୁ ଯେତେବେଳେ ମାଡ଼ ଖାଇଲୁ ମାନିଲୁନି କାହିଁକି?
କେଠି ମାରିବ?
ଏଠି ଯେତେବେଳେ ମାଡ଼ ଖାଇଲୁ ମାନିଲୁନି କାହିଁକି?
ମାନିଲୁନି, ମନା କରୁଛୁ।
ଯେତେବେଳେ ଧରା ପଡ଼ିଲୁ, ତତେ ଧରିକି ଆଣିଲେ, ମାନିଲୁନି କାହିଁକି? ସେ କାଲି ରାତିରେ ସେ ଝିଅକୁ କିଆଡ଼େ ଦେଇଛ ନେଇକି?
କାଲି ନୁହେଁ, ପରଦିନ।
ପରଦିନ, ସରି।
କେଣେ ଦିଆ ହେଇନି ଝିଅ।
ହଁ।
ସିଧା ଭାଲୁକୁସି ବାବୁ ଘର ପାଖରେ ଝିଅ ଥିଲା।
ହଉ।
ସେ ଝିଅ ଗାଡ଼ିରୁ ଡିଆଁ ମାରିଥିଲା।
ହଉ।
ସେ ଝିଅ ଗାଡ଼ିରୁ ଡିଆଁ ମାରିଥିଲା ଚାରିଆଡ଼େ।
ବାବୁ ମାନେ ଏଇ ଯୋଉ ଚଷମା ବାଲା, ଏଇ ଆଗ ଚଷମା ବାଲା।
ଆମ ବାବୁ। ହଁ।
ହଉ।
ତା ଘର ଥିଲା, ଦେବା ନେଇକି ତା ଭଉଣୀ ଘରେ ରଖିଥିଲା।
ହଉ, ଦେବା ନେଇକି କିସ ମାନେ କିସ କରିଛି ତା ସହିତ?
କିଛି କରି ନାହିଁ, ତା ଭଉଣୀ ଘରେ ରଖିଥିଲା।
ତା ଭଉଣୀ ଘରେ
କିସ ନାଗି ରଖିଥିଲା?
ବାହା ହବ ବୋଲି।
ଆଉ ତୁ ଟୁକାଟା ସେ ଦେବା ନେଇକି ଯୋଉ ଟୁକାଟା ରଖିଲା, ତମେ କେତେ ଟଙ୍କା ସଉଦା କରିଥିଲ?
ଗୋଟେ ଟଙ୍କା ଦେଇନାହାନ୍ତି।
ହଁ।
ନା।
ତୋର ର ଟିକେ ରହ। ତୁ ତାହେଲେ କାହିଁ ଏସବୁ ଇନଭଲ୍ଭ ଥିଲୁ?
କେଠି?
ଏଇ ଯୋଉ ନବା ଆଣିବା, ଏଟା ତୋର କିସ ଦରକାର ଥିଲା?
ମୋର କିଛି ନାହିଁ।
ଆଉ?
କିଛି ନୁହେଁ।
ତୁମେ ତାକୁ ଏଠୁ ପଠେଇଲ ତଳ ଭଗବାନ ରାସ୍ତାକୁ, ସେଠୁ ତାକୁ ଉଠେଇକି ନେଲ।
ସେ ମୁଁ କହିଲି ଦେଖ, ସୁଦ୍ରା ତା କହିଲା, ତୁ ପଳା ଯା ସେ ମଠ ରାସ୍ତାକୁ।
ନେଲା।
ସିଆଡ଼େ ସେ ଛୁଆଟା ଆସିବ, ନେଇଯିବ। ଇଏ କହିଲା ସେଇ ଯେ ନନା ଆସିବ, ତା ଶଳା ହେଲା, ସିଏ ଆସିକି ନେବା କଥା।
କିଏ ଛୁଆ ଆସିବ?
ସିଏ ଆସିକି ଦୁଇଟା ଛକରେ ଥିଲା। ସୁଦ୍ରା ଆସିକି କେତେ ଥିଲା ନା ଏଇ ଯୋଉ ମଠ ରାସ୍ତା ସେଠି ଥିଲା।
ତଳ ତଳ।
ହଁ, ସେଠି ଥିଲା।
ହଁ ଯେ, ଏଇ ଯୋଉ ଜିନିଷଟା କଲ, ତ ସେଦିନ ତମର ଫାଇଦା କିସ?
କିଛି ଫାଇଦା ନାହିଁ, ପଇସା ଧର୍ମ ତ ପଇସା
ଆଉ ତ ତାହେଲେ କାହିଁକି ଏସବୁ ଜିନିଷ କରୁଥିଲ?
ସିଏ କହିଲା ଯେ ତା ବାପା ମା ରାଜି ହଉନାହାନ୍ତି, ତାହେଲେ ବାହା ଦେଇଦେବା ଆଉ।
ତମେ ଯାଇକି ତା ବାପା ପଚାରିଲନି?
ଯଦି ଏ କଥା ଜାଣିଲ ମତେ ବାବୁ ଏ କେସ୍
ମୁଁ ସେତେବେଳେ ସଡନଲି କେସ୍, ମୁଁ କାହିଁକି କହିନି।
ବାବୁ, ଏ କେସଟା କନେ ଭଲ ପଚାରିଲନି ଟିକେ।
ସେତେବେଳେ।